ବାଣପୁର ଅନ୍ତର୍ଗତ ତୁମୁରାପୁଟ ପଞ୍ଚାୟତରେ ରାସନ କାର୍ଡକୁ ନେଇ ଏକ ବଡ଼ ଘୋଟାଲା ସାମ୍ନାକୁ ଆସିଛି। ରାସନ କାର୍ଡ ଥାଇ ମଧ୍ୟ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ସରକାର ଗରିବ ତଥା ଖଟିକିଆ ଲୋକଙ୍କ ପାଇଁ ରାସନ କାର୍ଡ ଜରିଆରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଥିବା ବେଳେ ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାରୁ ବଞ୍ଚିତ ହେଉଥିବାର ଦେଖିବାକୁ ମିଳୁଛି। କରୋନା ମହାମାରୀ ସମୟରେ ଗରିବ ଲୋକମାନେ ମୁଠାଏ ଖାଇବାକୁ ପାଉନଥିବା ବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି। ଏପରିକି ବିନା ରାସନ କାର୍ଡରେ ମଧ୍ୟ ରାସନ ସାମଗ୍ରୀ ପ୍ରଦାନ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାସନ କାର୍ଡ ରଖିଥିଲେ ମଧ୍ୟ ଏହାକୁ ଲୁଚାଇ ଅର୍ଥ ତୋଷାରପାତ କରିବାର ମାଧ୍ୟମ ଭାବରେ ବାଛି ନେଇଛନ୍ତି କିଛି କର୍ମଚାରୀ। ତୁମୁରାପୁଟଠାରେ ରାସନ କାର୍ଡକୁ ନେଇ ଚାଲିଥିବା ଦୁର୍ନୀତିର ଗୁମର ଫିଟିଛି। ଏଠାରେ ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ ଥାଇ ମଧ୍ୟ ତାଙ୍କୁ ରାସନ ସାମଗ୍ରୀ ଦେବାରୁ ବଞ୍ଚିତ କରାଯାଉଥିବାର ଅଭିଯୋଗ ହୋଇଛି।
ରାସନ କାର୍ଡ଼ ନାହିଁ। 2 ବର୍ଷ 3 ବର୍ଷ ତଳୁ ଆପ୍ଲାଏ କରିଥିଲୁ ଯେ ଦୁଇଥର ତିନିଥର କଲାଣୁ, ହେଲେ କେହି ତ କରେଇ ଦେଉନାହାନ୍ତି। ଯାହା ପାଖକୁ ଗଲେ କି ହଉ କରିଦେବେ, 2000 3000 ଦବୁ ପଛେ କରିଦିଅ। ଆଉ ନା ନାଇଁ, ହେଇପାରିବନି, ହେଇପାରିବନି। କେହି ଶୁଣୁନାହାନ୍ତି। ସରପଞ୍ଚ ନାହିଁ କି MLA ନାହିଁ କି BDO ନାହିଁ କି କେହି, ସମସ୍ତଙ୍କ ପାଖକୁ ଗଲୁ, କେହି ହେଲେ ଶୁଣିଲେନି କି କରେଇ ଦେଲେନି ଆଜି ପର୍ଯ୍ୟନ୍ତ।
ତେବେ ତୁମୁରାପୁଟର ରାଣୀପଡ଼ା ଗ୍ରାମର ଜଣେ ବ୍ୟକ୍ତିଙ୍କ ନାମରେ ଦୀର୍ଘ ଦେଢ଼ ବର୍ଷ ହେବ ରାସନ କାର୍ଡ ରହିଥିଲେ ମଧ୍ୟ ସେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ରହିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ରାଣୀପଡ଼ା ଗ୍ରାମର ସୁନୀତା ସାହୁଙ୍କ ନାମରେ ରାସନ କାର୍ଡ ରହିଥିବା ବେଳେ ସେ ଗତ ଦେଢ଼ ବର୍ଷ ହେବ ପଞ୍ଚାୟତ କାର୍ଯ୍ୟାଳୟ, ସରପଞ୍ଚ ଓ ଡିଲରଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରୁଥିଲେ। ଚଳିତ କରୋନା ସହାୟତା ସମୟରେ ସରପଞ୍ଚ ନିକଟରେ ରାସନ କାର୍ଡକୁ ନେଇ ଅଭିଯୋଗ କରିବା ପରେ ସେ ତାଙ୍କୁ ବ୍ଲକ କାର୍ଯ୍ୟାଳୟକୁ ପଠାଇଥିଲେ। ସେଠାରେ ସେ ବ୍ଲକର ଜଣେ ଅଧିକାରୀଙ୍କୁ ଭେଟିବା ପରେ ତାଙ୍କ ନାମରେ 2019ରୁ ରାସନ କାର୍ଡ ଆସିଥିବାର ଜାଣିବାକୁ ପାଇଥିଲେ। ଏହାପରେ ସମ୍ପୃକ୍ତ ଗ୍ରାମରେ ଚାଲିଥିବା ରାସନ କାର୍ଡ ଦୁର୍ନୀତି ଘଟଣା ସର୍ବସମ୍ମୁଖକୁ ଆସିଛି।
ତ ଏବେ ପୁଣି ଏସବୁ ଯେଉଁ କରୋନା ହେଲା, କରୋନା ପାଇଁ ଆମର ସରପଞ୍ଚଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ଭାଇ, ମୋର ତ କିଛି ହେଇନି, ମୋତେ କିଛି ସାହାଯ୍ୟ ଦିଅ। ମୁଁ ଡ୍ରାଇଭର ଲୋକ, କିଛି କାମ ଫାମ କିଛି କରୁନି, ବସିଛି, କିଛି ସାହାଯ୍ୟ ଦିଅ। ତାପରେ ସରପଞ୍ଚ ମୋତେ କହିଲେ, ତୋର ଯଦି ରାସନ କାର୍ଡ଼ ନ ହେଇଛି ତାହେଲେ ଆମର ଗୋଟେ ଗୌତମ ସାହୁ ବୋଲି ଗୋଟେ ପିଲା ଅଛି, ତାକୁ କାଗଜପତ୍ର ଦେ, ମୁଁ ତୋ ରାସନ କାର୍ଡ଼ଟା କରେଇଦେବି। ତ ତାପରେ ରାସନ କାର୍ଡ଼ ପାଇଁ ଯେତେବେଳେ ସେ ଗୌତମ ଗଲା, ଦେଖିଲା ବେଳକୁ ପଞ୍ଚାୟତ ଅଫିସରୁ ମୋ ପାଖକୁ ଖବର ଆସିଲା ଯେ ମୁଁ ଫୋନ୍ କଲି ଅରୁଣ ଭାଇ ପାଖକୁ, ସିଏ କହିଲେ ନାଇଁ ସିଲୁ।
ଅରୁଣ ଭାଇ କିଏ?
ଅରୁଣ ଭାଇ ସେ ଅଫିସରେ ଜଣେ କ'ଣ ଯେଉଁ ଖାଦ୍ୟ ବିଭାଗର ଜଣେ ଅଛନ୍ତି।
ଯୋଗାଣ।
ଯୋଗାଣ ବିଭାଗରେ ଅଛନ୍ତି। ସିଏ କହିଲେ, ସିଲୁ ଭାଇ, ତମର ସବୁ ପଇସା ଥୁଆ ହେଇଛି, ସବୁ ଥୁଆ ହେଇଛି, ତମେ ଆସିକି ନେଉନ କାହିଁକି? ମୁଁ କହିଲି, ଆରେ ଭାଇ, ମୁଁ ତ ଜାଣିନି କରିନି କୌଣସି ଜିନିଷ କ'ଣ ହେଇଛି ବୋଲି। ନା, କ'ଣ କରୁଛ ତାହେଲେ? ମୁଁ କହିଲି, ମୋ ଖାତା ନମ୍ବର କେତେ, ମୁଁ କେମିତି ଜାଣିବି? ନା, 4423 ତମ ଖାତା ନମ୍ବର, ଆଉ ଯାଇକି ତମେ ତମ ପାଖରେ ଡିଲର ଅଛନ୍ତି ବାବୁଲା ବେହେରା, ତାଙ୍କୁ ଯାଇକି ଟିକେ ପଚାରି ଦିଅ, ସିଏ କ'ଣ କହୁଛନ୍ତି। ଯଦି ତାଙ୍କ ପାଖେ ଲିଷ୍ଟ ଆସିଥିବ ତମକୁ ସିଏ ଦେବେ, ନହେଲେ ଆମଠୁ ଆସିକି ନେଇଯିବେ।
ସମ୍ପୃକ୍ତ ହିତାଧିକାରୀ ରାସନ କାର୍ଡ ନମ୍ବର ଓ ଫଟୋ ଉଠାଇ ଆଣି ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିବା ପରେ ତାଙ୍କୁ ତୁରନ୍ତ କରୋନା ସହାୟତା ରାଶି ପ୍ରଦାନ କରିଥିଲେ ଏବଂ ଡିଲରଙ୍କଠାରୁ ରାସନ ସାମଗ୍ରୀ ନେବା ପାଇଁ କହିଥିଲେ। ଏ ସମ୍ପର୍କରେ ସେହି ଗ୍ରାମର ଡିଲରଙ୍କୁ ପଚାରିବାରୁ ସେ ଏହାକୁ ଫାଙ୍କି ଦେବାକୁ ଚେଷ୍ଟା କରିଥିଲେ। ତାଙ୍କୁ ରାସନ କାର୍ଡ ନମ୍ବର ଓ ଫଟୋ ଦେଖାଇବା ପରେ ପର ମୁହୂର୍ତ୍ତରେ ତାଙ୍କ ନାମରେ ଏପ୍ରିଲ ମାସରେ କାର୍ଡ ଆସିଥିଲା କହି କରୋନା ପାଇଁ ସହାୟତା ଦେଇଥିବା ଆଗୁଆ 3 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତେବେ ଦୀର୍ଘ ଦେଢ଼ ବର୍ଷ ଧରି ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ରାସନ କାର୍ଡ ଥାଇ ମଧ୍ୟ ସେ ଫନି ସମୟରେ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଥିଲେ।
ଆଜ୍ଞା, ମୋ ରାସନ କାର୍ଡ଼ କରେଇଦେଲେନି, ମୋର ରାସନ କାର୍ଡ଼ ନାହିଁ।
କେବେ ଆପ୍ଲାଏ କରିଥିଲେ?
ଆଜ୍ଞା, 3 ବର୍ଷ, 5 କି 4 ବର୍ଷ ହବ, ମୁଁ କହିପାରିବିନି। ସେଥିରୁ ଆପ୍ଲାଏ କରି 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 ଆସିଲି, ଶେଷକୁ ହେଇପାରିଲାନି। ଶେଷ ବୋଲି କଲେକ୍ଟରଙ୍କ ଦସ୍ତଖତ ଆଣିଲି। ପୁରୁଣା MLA ଯେଉଁ ଥିଲେ ତାଙ୍କଠୁ ଦସ୍ତଖତ ଆଣିଥିଲି। ସେଇ ପୁରୁଣା MLA ଟାଇମ୍ରେ ସେ ଆଣିକି ଦସ୍ତଖତ ଆଣିକି ସେଠୁ କାଗଜ ଦେଲି ବିଡ଼ିଓଙ୍କୁ। ବିଡ଼ିଓ ସେଠୁ ତା ପଠେଇଲେ, କ'ଣ ତମର ତା ରାସନ କାର୍ଡ଼ ହେଇଯିବ ହେଇଯିବ କହିକି ତା ଆମେ ସେଠୁ ଧାଇଁଲୁ ତ ଆଉ ବର୍ଷେ ପର୍ଯ୍ୟନ୍ତ ଧାଇଁଲୁ। ଏଇ ଯେଉଁ କରୋନା ହେଲା, ଆଉ ଧାଇଁ ପାରିଲୁନି। ଆଉ କହିଲି, ମୁଁ କହିଲି ଯା, ଆଉ କ'ଣ ହେଉଛି ହେଉଛି। ଆଉ ଏଇ କରୋନାରେ ମଧ୍ୟ ଯେଉଁ ନାହିଁ ବୋଲିଆ ଯାହା ରାସନ ମିଳୁଛି ବୋଲିକା ମଧ୍ୟ ଆମର ସେ କିଏ ଆଉ ପଚାରିଲେନି, ଆମେ କିଛି ମିଳିବାର ନାହିଁ ଆଜ୍ଞା।
ଏମିତି ଗୋଟେ ଅଭିଯୋଗ ଯାଇଥିଲା, 10-12 ଜଣ ଯାଇକିରି ବିଡ଼ିଓଙ୍କୁ ଦେଇଥିଲେ। ସେଇଟା ଇନକ୍ୱାରି କରିକିରି ବିଡ଼ିଓଙ୍କୁ ଇଏ କରିକି ଆଜି ମୁଁ ସେମାନଙ୍କୁ ବଣ୍ଟେଇଛି। ଆଉ କେତେ ଜଣ ବି ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ ମୁଁ ତଦନ୍ତ କରି 2-4 ଦିନ ଭିତରେ ଫଇସଲା କରିବି। ଆଉ ତାଙ୍କର ପିଇଙ୍କୁ ବି ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି। ଆଜି ମୁଁ ଗଲେ ବିଡ଼ିଓଙ୍କୁ ସେଇଟା ଇନଫର୍ମେସନ୍ ଦେଲା ପରେ ଯାହା ଆକ୍ସନ୍ ନେବେ, ସେ ଯାହା କରିବେ।
ଏବେ ପ୍ରଶ୍ନ ଉଠୁଛି ଯେ ଯଦି ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ରାସନ କାର୍ଡ ଥିଲା, ତେବେ ତାଙ୍କୁ ରାସନ କାର୍ଡ ଦିଆଯାଉନଥିଲା କାହିଁକି? ସାଧାରଣ ଲୋକଙ୍କୁ ତାଙ୍କ ହକ୍ରୁ ବଞ୍ଚିତ କରି ସରପଞ୍ଚଙ୍କଠାରୁ ଆରମ୍ଭ କରି ଡିଲର ତଥା ଯୋଗାଣ ଅଧିକାରୀମାନେ ସମସ୍ତଙ୍କ ଲାଭରେ ବ୍ୟସ୍ତ ରହୁଛନ୍ତି।
ଅନ୍ୟପଟେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ 2019 ମସିହାରୁ ରାସନ କାର୍ଡ ଆସିଥିବା ନେଇ ତଥ୍ୟ ପ୍ରଦାନ କରାଯାଇଥିବା ବେଳେ ଏହି କାର୍ଡରେ ହୋଇଥିବା ଦେଣନେଣ ସମ୍ପର୍କିତ କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି ବ୍ଲକ ଯୋଗାଣ ଅଧିକାରୀ ତ୍ରିଲୋଚନ ସାହୁ। ତେବେ ଯୋଗାଣ ଅଧିକାରୀ ଓ ଡିଲରଙ୍କ ମଧୁଚନ୍ଦ୍ରିକା କାରଣରୁ ଗରିବ ଲୋକମାନେ ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ ଦେଢ଼ ବର୍ଷ ହେବ ରାସନ କାର୍ଡକୁ ନେଇ ଦୁର୍ନୀତି ଚାଲୁଥିବା ଜାଣି ବ୍ଲକ ଯୋଗାଣ ଅଧିକାରୀ ଏହି ଘଟଣା ସମ୍ପର୍କରେ ନୀରବତା ଅବଲମ୍ବନ କରି କାହାକୁ ଘଣ୍ଟ ଘୋଡ଼ାଉଛନ୍ତି, ଏବେ ପ୍ରଶ୍ନ ଉଠିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।